Hi everyone, welcome to my new vlog. ଆଜି ହେଉଛି ସଂକ୍ରାନ୍ତି ଆଉ ଦୋଳ ପୂର୍ଣ୍ଣିମା। ହାପି ଦୋଳ ପୂର୍ଣ୍ଣିମା। ଏବେ ବାସନ ଫାସନ ମାଜିକି ସବୁ କାମ ସରିଲା, ପୂଜା ପୂଜି ବି ସରିଯାଇଛି। ଆଜି ସଂକ୍ରାନ୍ତି, ହୋମ ହେବନି, କାହିଁକିନା ନନା ଦୋଳ ପାଇଁ ବୁଲୁଛନ୍ତି। ଆଉ ସକାଳେ ଆଉ ଗୋଟେ ଗାଁରୁ ଆଜି ଆସିଥିଲେ ଏଇ 8ଟା ବେଳେ ଭୋଗ ଖାଇବା ପାଇଁ। ସେତେବେଳେ ଗାଧେଇ ନଥିଲି, ସେ ହଜବେଣ୍ଡ ଗାଧେଇଲେ, ସେ ତାଙ୍କର ଭୋଗ ହେରିକା ସବୁ ରେଡ଼ି ମୁଁ କହିଲି, ସେ କରିଦେଲେ ହେଲା। ଆଉ ମନ୍ଦିର ଯାଇଥିଲେ, ସେଠି ତ ନଡ଼ିଆ ହେରିକା ବାଡ଼ିକି ସବୁ ରଖିଛି। ଟିକେ ଚିତଉ ପିଠା କରିବି, ସେଥିପାଇଁ ରାତିରେ ଚିତଉ ପିଠାକୁ ଆଉ ଘୁଗୁନି ବନେଇଦେବି। ଆଉ ଏବେ କରିବି ଭାତ, ଡାଲି, ପନିର କରିଦେବି। ତାପରେ 4ଟା ବେଳେ ତ ସେଠି ଦୋଳ ଠାକୁର ଭୋଗ ଖାଇବି, ସେଇଗୁଡ଼ା ସବୁ ସଜାଡ଼ିବାର ଅଛି। କପଡ଼ା ଟିକେ ଭିଜେଇଛି, ତାକୁ ଟିକେ ଧୁଆଧୁଇ କରି ଗାଧେଇଦେଲି। ଗାଧେଇକି ଆଉ ଡେରି ହେବ ବୋଲି ମନ୍ଦିର ଯିବି ବୋଲି ତରତର ହେଇକି ପଳେଇଲି। ବାକି ସବୁ କାମ ବାସନ ହେରିକା ସରିଗଲାଣି। ସଫାସଫି କରିସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ଆଉ କରିନି, ବାଜିଲାଣି 11:30 ବାଜିଲାଣି। ଝିଅ ଟିକେ ଲସି ପିଇବ ବନେଇଲା, ତ ସେଥିପାଇଁ ତାକୁ ବନେଇବିନି, ଖାଲି ସେ ଦହିରେ ସବୁ ପକେଇକି ମିକ୍ସ କରିକି ଗ୍ଲାସ୍ରେ ଇଏ କରିକି ଦେଇଦେବି। ବାକି ଆଉ ଯାହା ସବୁ ମୋର କାମ ଅଛି କରିସାରିବି। ତାପରେ ଭୋଗ ଫୋଗ ସଜାଡ଼ିବାର ଅଛି। 4ଟା ବେଳକୁ ଭୋଗ ହେରିକା ସବୁ ଯିବ। ଆଉ ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା, କ'ଣ ସବୁ ହେଉଛି ଦେଖିବା। ନଡ଼ିଆଟା ରଖିଛି, କୋରିବି। ତ ସବୁ କାମ ସାରି କୋରିକି ପକେଇବା। ଦଉଛି, ରହ ଟିକେ। କ'ଣ ପିଇବ? କ'ଣ ପିଇବ? ଦଉଛି। ଉଠ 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 ସେଠୁ ଉଠ। ଆରେ ଗାଧେଇବାର କିଛି କଥା ନାହିଁ, ମୁଁ ତ ସଜାଡ଼ିବି, ଉଠୁ।
କିଛି କରିବିନି ଠାକୁରଙ୍କୁ।
ଏଟା ଛୁରୀରେ କାଟେ।
ଛୁରୀ।
ଏଠି ମୁଁ ସବୁ ଭୋଗ ପୁରା ରେଡ଼ି କରିଦେଇଛି। ଏ ପାଖାପାଖି 9ଟା ଖଣ୍ଡେ ଡାଲା ଅଛି ଆଉ ଏଥିରେ ସବୁ ପ୍ରକାର ଭୋଗ ଦିଆହେବ। ଆଉ ସବୁ ପ୍ରକାର ନାଁ ତ ମୁଁ ଜାଣିନି, କିଛି ନାଁ ଜାଣିଛି। ତ ଯାହା ବି ହଉ, ଯାହା ବି ସବୁ ଭୋଗ ଆସିଲା ସବୁ ଦେଇଦେଲି। ଦେଇଦେଇକି ତାପରେ କଦଳୀ ପତ୍ର ରଖାହେବ, ଦୀପ, ଧୂପ, ତାପରେ ଗାମୁଛା, ଫୁଲମାଳ ଦିଆହୁଏ। ଏଇଟା ସବୁ ବର୍ଷ ଆମର ଏମିତି ହୁଏ। ଏଠି ଦୋଳ ଠାକୁର ଆସେ, ସମସ୍ତଙ୍କ ପାଇଁ ଆସେ। ଆଉ ଏବେ ମୁଁ ରେଡ଼ି ହେଇଯାଇଛି ଏ ଶାଢ଼ୀଟା ପିନ୍ଧିକି ଯିବା ପାଇଁ। ତ ଚାଲନ୍ତୁ ଯିବା।
ଆମର ଚପଲ କୁଆଡ଼େ ଗଳେଇ ଦେଇଛି, ଚପଲ ନାହିଁ। ସିଆଡ଼େ ସିଆଡ଼େ ହେଇ ସେଠି।
ଦୋଳ ସବୁ ଆସିଥିବେ, ସେମାନେ ପୂଜା କରୁଛନ୍ତି। ଠାକୁର ସେଇ ଯେଉଁ ଅଛି ମଣ୍ଡପଟା, ସେଇଠି ବସନ୍ତି।
ବରା।
ହୋଲି ଦିନ ମୁଁ କରିଥିଲି ସକାଳେ ବରା ଆଉ ରାତିରେ ଥିଲା ମୋର ତରକାରୀ, ଚିତଉ ପିଠା ତରକାରୀ କରିଥିଲି। ସେଟାକୁ ଖାଇ ଦେଇକି ଝିଅ ଚାଲିଲା ଗାଁ ଭିତରକୁ ଖେଳିବା ପାଇଁ। ଆଉ ମୁଁ ରୋଷେଇ ହେରିକା ସବୁ ସାରିକି ଆମେ ଯିବୁ ଖେଳିବା ପାଇଁ। ସେ ତାର ଖିଆପିଆ ହେଇକି ସେ ବାହାରି ଗଲା। ଏବେ ପାଖାପାଖି ବାଜିଲାଣି 9:30, 10ଟା। ସେ ଗଲା, ମୁଁ ରୋଷେଇ ହେରିକା ସବୁ ସାରିଦେଇକି ଭାତ ବସାଇ ଦେଇଛି।
ଡାଲିଟା ବସେଇବି। ଏଠି ମସଲାଟା କଷୁଛି। ଏଠି କରିବି ପଣସ। ପଣସଟା ସିଝିଛି, ସିଝେଇକି ତାକୁ ଭାଜିକି ରଖିଛି।